ଏଇଟା ଗୋଟେ ମାନବିକତାର କଥା। ବର୍ତ୍ତମାନ ଯେହେତୁ ସାଧାରଣ ଲୋକ ହୁଅନ୍ତୁ ବା ତାଙ୍କ ବନ୍ଧୁବାନ୍ଧବ, କୁଟୁମ୍ବ କେହି ଏଥିରେ ଆଗଭର ହେଉନାହାନ୍ତି ଶବ ସତ୍କାର କରିବା ପାଇଁ, ତେଣୁ ଆମେ ସରକାରଙ୍କ ପ୍ରତିନିଧି ହିସାବରେ ଆମର ଏଇଟା କର୍ତ୍ତବ୍ୟ ଏବଂ ଆମେ ଏତିକି କରୁଛୁ। ଏଥିରେ ଆଉ କିଛି ଆମର ଉଦ୍ଦେଶ୍ୟ ନାହିଁ। ସେ ସମୟରେ ସରକାରଙ୍କର ବ୍ୟବସ୍ଥା ଥିଲା, ଶବ ଯେଉଁଠି ଏଠୁ ବି ଆମ ମାହାଙ୍ଗାରୁ ଯାଇକରି କଟକରେ ସତ୍କାର ହେଇପାରୁଥିଲା। ଏବେ ଯେହେତୁ ଆକୁ ଆଉ କେହି ମାନେ ଏ କାର୍ଯ୍ୟକ୍ରମ ସରି ଆସିଲାଣି, ସରକାରଙ୍କର ଆଉ କିଛି ବିଧି ବ୍ୟବସ୍ଥା ନାହିଁ ଏ ବାବଦରେ। ପୁଣି ହୁଏତ ଆଗାମୀ ଦିନରେ ହେଇପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ନାହିଁ, ଏଥିପାଇଁ ଆମେ ଆଗଭର ହେଇକି ଆମକୁ କରିବାକୁ ପଡ଼ୁଛି। ଆଉ ସମସ୍ତ ମେଡ଼ିକାଲର ବନ୍ଧୁ, ବିଶେଷ କରି ସନ୍ତୋଷ ଶତପଥୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମାହାଙ୍ଗା ମେଡ଼ିକାଲ ପାଇଁ ଯେତିକି କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ସେ ମୋତେ ଯେତେବେଳେ ଜଣେଇଲେ, ମୁଁ କହିଲି, ଭାଇ, ଜମା ବ୍ୟସ୍ତ ହୁଅନା, ମୁଁ ବି ଯାଉଛି, ଆମେ ସାମିଲ ହେଇକି ସେ ବାବୁଙ୍କର ଶବ ସତ୍କାର କରିବା।
ତାଙ୍କ ଫ୍ୟାମିଲି ଲୋକ କେହି ସହଯୋଗ
ପୁଅ ଝିଅ ଅଛନ୍ତି, ଆଉ ପଡ଼ାପଡ଼ୋଶୀ କିଏ ତାଙ୍କରି ଘର ଭିତରେ ଦୁଇ ତିନି ଜଣ ଆସିଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ଆମେ ନେଉଛୁ, ତାଙ୍କ ଗାଁ ଶ୍ମଶାନରେ ଶବ ସତ୍କାର କରିଦେଇ ଆସିବୁ। ଶୁଣନ୍ତୁ ଆଜ୍ଞା, କାହାକୁ କ'ଣ କହିଲେ ହେଇଯାଏ, ମୋତେ ବି କେହି କହିନଥିଲେ ଏଠିକି ଆସିବା ପାଇଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ମାନବିକତାର ପରିଚୟ। ମୁଁ ଯଦି ମୋ ମାନବିକତାକୁ ପ୍ରାଧାନ୍ୟ ଦେଇକି ଆସିପାରିଲି, ସରକାର ଆମର ଯିଏ ପ୍ରିୟ ବିଧାୟକ, ମାନ୍ୟବର ମନ୍ତ୍ରୀ, ତାଙ୍କର ବି ସଦାବେଳେ ଚେଷ୍ଟା। ଆପଣମାନେ ଅତୀତରେ ଦେଖିଥିବେ, ସିଏ ବି ଏଠି ମାହାଙ୍ଗାରେ ସବୁକୁ କାନ୍ଧରେ ନେଇକି ଯାଇଛନ୍ତି। ଆମେ ତାଙ୍କ ପାଖରୁ ଶିଖିଛୁ, ତେଣୁ ଆମେ ଯାହାଟା ଶିଖିଛୁ ଆମ ନେତାଙ୍କ ପାଖରୁ, ଆମେ ସେ କାର୍ଯ୍ୟକ୍ରମ କରୁଛୁ। ସିଏ ଆମର ମାଲିକ, ତାଙ୍କର ସଦିଚ୍ଛା ଆମ ଉପରେ ସବୁବେଳେ ଥିଲା, ଅଛି, ରହିବ। ଏଥର କୃତଜ୍ଞତାର କାମ କ'ଣ? ଆମର ଯେହେତୁ ସେ ନେତା, ଆମର ଏଇଟା କର୍ତ୍ତବ୍ୟ। ମାହାଙ୍ଗାର ଜଣେ ସଚେତନ ନାଗରିକ ହିସାବରେ ହେଉ ବା ଜନପ୍ରତିନିଧି ହିସାବରେ ହେଉ, ମୁଁ ମୋ କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ଠାରୁ ମୁଁ ଅଧିକା କିଛି କରିନି।